ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 10 ମଇ ରବିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଏବଂ ଏଇଭଳି ଡେଲି ନ୍ୟୁଜ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତୋଟି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରବିବାରରୁ ସିବିଏସ୍ଇ ପରୀକ୍ଷା ଖାତା ମୂଲ୍ୟାୟନ। ରବିବାରଠାରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। କେନ୍ଦ୍ର ଗୃହ ମନ୍ତ୍ରାଳୟର ପରାମର୍ଶ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଅଛି ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଏହି ସୂଚନା ଦେଇଛି। କଣ୍ଟେନମେଣ୍ଟ ଜୋନ୍କୁ ବାଦ ଦେଇ ଅନ୍ୟ ସମସ୍ତ ଅଞ୍ଚଳରେ ଖାତା ଦେଖା ହେବ। 3000 ସ୍କୁଲରେ ପରୀକ୍ଷା ଖାତା ରହିଛି। ଏହି ଖାତା ଗୁଡ଼ିକ ଖାତା ଦେଖାରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଘରକୁ ଯିବ ବୋଲି ସୂଚନା ରହିଛି। ଆଗାମୀ 50 ଦିନ ମଧ୍ୟରେ ଖାତା ମୂଲ୍ୟାୟନ ପ୍ରକ୍ରିୟା ଶେଷ ହେବ ବୋଲି ଜଣାପଡ଼ିଛି। ତ ସେହିପରି ୟୁଜର୍ସକୁ ବିଏସ୍ଏନ୍ଏଲ୍ର ବଡ଼ ଉପହାର, ଫ୍ରିରେ ମିଳିବ 4G sim. Bharat ସଂଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ନିଜ ଗ୍ରାହକଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛି। 2G ଏବଂ 3G subscription ମାଗଣାରେ 4G upgrade କରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ନୂଆ 4G sim ମିଳିବ ବୋଲି କମ୍ପାନୀ କହିଛି। ତେବେ ଏହି ଅଫର ସବୁଦିନ ପାଇଁ ନୁହେଁ, ବରଂ 90 ଦିନ ପାଇଁ ଅଟେ। ଏହି ଅଫର ଏପ୍ରିଲ ମାସରୁ ଆରମ୍ଭ ହୋଇସାରିଛି। ସମସ୍ତ ସର୍କଲରେ ଏହି ଅଫର ଉପଲବ୍ଧ ହେବ। ୟୁଜର୍ସ ବିଏସ୍ଏନ୍ଏଲ୍ର ଯେକୌଣସି ଷ୍ଟୋରକୁ ଯାଇ ସିମ୍ ଅପଗ୍ରେଡ୍ କରିପାରିବେ। ଏହା ସହ ନୂଆ 4G sim ନେଇପାରିବେ। ସିମ୍ ସହ ଏକ ସର୍ତ୍ତ ରହିଛି ଯେ ପ୍ରଥମେ ୟୁଜର୍ସଙ୍କୁ 100 ଟଙ୍କାରୁ ଅଧିକ ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ଏହାପରେ ହିଁ 4G ସୁବିଧା ମିଳିବ। କମ୍ପାନୀ ପ୍ରାୟ 50,000 ଟାୱାରରେ 4G upgrade କରିବା ସହିତ ବୋଲି ଯୋଜନା ପ୍ରସ୍ତୁତ କରୁଛି। କମ୍ପାନୀ 4G network ବିସ୍ତାର ପାଇଁ ସାମସଙ୍ଗ, ଜେଟିଇ, ନୋକିଆ, ଏକ୍ସକନ୍ ଭଳି କମ୍ପାନୀର ସାହାଯ୍ୟ ନେଇଛି। ତ ସେପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ। ସୋସିଆଲ ମିଡିଆରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ। ଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମିଛ ଅପପ୍ରଚାର ହେଉଥିବାରୁ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ନିଜେ ଗୃହମନ୍ତ୍ରୀ। ସେ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ କରୋନା ମହାମାରୀକୁ ନେଇ ସରକାରଙ୍କ ଲଢ଼େଇରେ ବ୍ୟସ୍ତ ରହୁଛି। ଫେସବୁକ୍, ଟ୍ୱିଟର ସମେତ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଚାରିତ ହେଉଥିବା ଅଯଥା ମନଗଢ଼ା ଓ ଗୁଜବକୁ ଖଣ୍ଡନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏମିତି ଅନେକ ଅଛନ୍ତି ଯେଉଁମାନେ ମୋ ମୃତ୍ୟୁର ବି କାମନା କରୁଛନ୍ତି। ସେମାନଙ୍କ ପ୍ରତି ମୋର କୌଣସି ଖରାପ ମନୋଭାବ ନାହିଁ। ମୋର ସମସ୍ତ ଶୁଭେଚ୍ଛୁ ଓ ଶୁଭାକାଂକ୍ଷୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁମାନେ ମୋ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସତରେ ଚିନ୍ତା ପ୍ରକଟ କରିଥିଲେ ବୋଲି କହିଛନ୍ତି ଅମିତ ଶାହା। ତ ସେହିପରି ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ଘୋଷଯାତ୍ରାର ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ ହେବ। ଏପରିକି ସେମାନଙ୍କର ପରିବାରର ସଦସ୍ୟଙ୍କର ମଧ୍ୟ କୋଭିଡ-19 ଟେଷ୍ଟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ଏଥିପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ପୁରୀ ସିଡିଏମ୍ଓଙ୍କୁ କୁହାଯାଉଛି। ତା ସହିତ ସେବାୟତଙ୍କୁ ନିୟମିତ ସଚେତନତା କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ସ୍ୱାସ୍ଥ୍ୟ ଅଧିକାରୀମାନେ ବିଶ୍ୱକର୍ମା ଓ ଭୋଇ ସେବାୟତଙ୍କୁ ସଚେତନତା କରିବେ। ଏଥିପାଇଁ ପୁରୀ ଏଡିଏମ୍ଓଙ୍କ ସହିତ ନେତୃତ୍ୱରେ ଚାରିଟି ଟିମ୍ ଗଠନ କରାଯାଇଛି। ତ ସେହିପରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କ ବ୍ୟକ୍ତିଗତ ସହାୟକ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ। ଇଭାଙ୍କା ଟ୍ରମ୍ପଙ୍କ ବ୍ୟକ୍ତିଗତ ସହାୟକ ମାରାତ୍ମକ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ସ୍ୱାବ ନମୁନା ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ତାଙ୍କୁ ମିଶାଇ ହ୍ୱାଇଟ୍ ହାଉସ୍ରେ ସମୁଦାୟ ତିନି ଜଣ କର୍ମଚାରୀ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ହେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କ ବ୍ୟକ୍ତିଗତ ସହାୟକ ଭାବେ କାମ କରୁଥିବା ଏହି କର୍ମଚାରୀ ଜଣକ କିଛି ସପ୍ତାହ ହେବ ଅଫିସ ଆସୁନଥିଲେ ବୋଲି ସିଏନ୍ଏନ୍ ରିପୋର୍ଟ ଆସିଛି। ମିଳିଥିବା ସୂଚନା ମୁତାବକ, ବ୍ୟକ୍ତିଗତ ସହାୟକ ଜଣକ ପ୍ରାୟ 2 ମାସ ଧରି ଘରୁ କାମ କରୁଥିଲେ। କୌଣସି ଲକ୍ଷଣ ନଥାଇ ମଧ୍ୟ ସେ ନିଜ କୋଭିଡ-19 ଟେଷ୍ଟ ପରୀକ୍ଷା କରାଇବା ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ତ ସେଭଳି ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ଦେବ ଯୋଗୀ ସରକାର। ଲକଡାଉନ ପାଇଁ ଦେଶ ବିଦେଶରୁ ସମସ୍ତ ପ୍ରବାସୀ ଏବେ ଘରକୁ ଫେରୁଛନ୍ତି। ଏବେ ସେମିତି କେମିତି ରୋଜଗାର କରିବେ, ସେ ନେଇ ଯୋଗୀ ସରକାର ତତ୍ପରତା ଦେଖାଇଛନ୍ତି। ପ୍ରବାସୀଙ୍କୁ ରୋଜଗାର ଦେବା ପାଇଁ ଯୋଗୀ ସରକାର ଆଗାମୀ ଦିନରେ ଲେବର ରିଫର୍ମ ଆଇନ ଆଣିବାକୁ ଯାଉଛନ୍ତି। ଶନିବାର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟିମ୍ 11 ସହିତ ବୈଠକ କରିବା ପରେ ଏଭଳି ନିଷ୍ପତ୍ତି ବାହାରିଛି। ନିଜ ରାଜ୍ୟକୁ ଫେରିଥିବା 20 ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ଅଧିକ କୁଶଳ କରିବା ପାଇଁ ସରକାର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଯୋଗୀ କହିଛନ୍ତି, ଏଯାବତ 8 ଲକ୍ଷ ପ୍ରବାସୀ ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି। ବିଗତ ଦିନରେ 80ଟି ଟ୍ରେନରେ ଅଧିକାଂଶ ପ୍ରବାସୀ ଫେରିଛନ୍ତି। ପ୍ରତିଦିନ 35ରୁ 45 ଟ୍ରେନରେ ପ୍ରବାସୀ ଶ୍ରମିକ ପହଞ୍ଚୁଛନ୍ତି। ତ ସେପରି ଆସୁଛି ବଡ଼ ମେଘ, 5 ଦିନ ପ୍ରବଳ ବର୍ଷିବ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ 40 କିମି ବେଗରେ ପବନ ସହ ବଜ୍ରପାତ ଓ ବର୍ଷା ହେବ। ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା, ବଜ୍ରପାତ, ପବନ ହେବ। ଏଥିପାଇଁ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବଲାଙ୍ଗୀର, ଦେଓଗଡ଼, କୋରାପୁଟ ଓ ରାୟଗଡ଼ା। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବଜ୍ରପାତ ସହ ପବନ ଓ ବର୍ଷା ହେବ।
ତ ସେହିପରି ସରକାରଙ୍କ ଚେତାବନୀ ସତ୍ତ୍ୱେ ଭାରତରେ ସର୍ବାଧିକ ଡାଉନଲୋଡ୍ ହେଉଛି ଜୁମ୍ ଆପ୍। ଚଳିତ ଲକଡାଉନ୍ ସମୟରେ ଜୁମ୍ ଆପ୍ ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ଆପ୍ରେ ପରିଣତ ହୋଇଛି। ଦୁନିଆର ପ୍ରାୟତଃ ଦେଶର ସ୍କୁଲ ଗୁଡ଼ିକରେ କ୍ଲାସ୍ ଜୁମ୍ ଆପ୍ ମାଧ୍ୟମରେ ହିଁ ଚାଲୁ ରହୁଛି। କିନ୍ତୁ ଭାରତର ଜୁମ୍ ଆପ୍ର ସବୁଠାରୁ ବଡ଼ ବଜାରରେ ପରିଣତ ହୋଇଛି। ଜୁମ୍ ଭିଡ଼ିଓ କଲିଂ ଆପ୍କୁ ଭାରତରେ ସବୁଠାରୁ ଅଧିକ ଡାଉନଲୋଡ୍ କରାଯାଇଛି, ଯାହାଫଳରେ ଜୁମ୍ ଆପ୍ ସବୁଠାରୁ ଅଧିକ ଡାଉନଲୋଡ୍ ହେଉଥିବା ନନ୍ ଗେମିଂ ଆପ୍ରେ ପରିଣତ ହୋଇଛି। କେବଳ ଏପ୍ରିଲ ମାସରେ ହିଁ ଏହି ଆପ୍କୁ 13 କୋଟି ଲୋକ ଡାଉନଲୋଡ୍ କରିଛନ୍ତି। ସେକ୍ଟର ଟାୱାର ରିପୋର୍ଟ ଅନୁଯାୟୀ ଜୁମ୍ ଆପ୍କୁ ଭାରତରେ ସବୁଠାରୁ ଅଧିକ ଡାଉନଲୋଡ୍ କରାଯାଇଛି। କେବଳ ଭାରତରେ ଏହାର ଡାଉନଲୋଡ୍ ହାର 18% ରହିଛି, ଯେବେକି ଆମେରିକାରେ ଏହା 14% ଅଟେ। ତ ସେପରି କରୋନାର ବଡ଼ ବିପର୍ଯ୍ୟୟ ପାଇଁ ସରକାର ପ୍ରସ୍ତୁତ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାମାରୀ କରୋନା ଭାଇରସ ଆଗକୁ ଆହୁରି ବଡ଼ ବିପର୍ଯ୍ୟୟ ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ମତ ଦେବା ପରେ ଦେଶରେ ଚିନ୍ତା ବଢ଼ିଯାଇଛି। ତେବେ ଲୋକ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ଏବଂ ସରକାର ବଡ଼ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସହ ଭିଡ଼ିଓ କନଫରେନ୍ସିଂ ସହ ଆଲୋଚନା କରିବା ବେଳେ ସେ କହିଛନ୍ତି, ଆମେରିକା ଓ ବ୍ରିଟେନ ଭଳି ବିକଶିତ ଦେଶ ଯେଉଁଭଳି ଭାବେ କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି, ଆମର ଆଶା ଭାରତରେ ସେମିତି ସ୍ଥିତି ସୃଷ୍ଟି ହେଉନାହିଁ। ତଥାପି ଆଗକୁ ଯଦି ବି କରୋନା ବଡ଼ ବିପର୍ଯ୍ୟୟ ଆସିବ, ତାହେଲେ ଏହାକୁ ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଭାରତର କୋଭିଡ-19 ବିରୋଧୀ ଯୁଦ୍ଧ ଅଧିକ ସଶକ୍ତ ହୋଇପାରିଛି। ତ ସେପରି ଟ୍ରେନ୍ ଯୋଗେ ଓଡ଼ିଶା ଆସିବେ ପ୍ରବାସୀ। ସୁପ୍ରିମକୋର୍ଟର ରାୟ ପରେ ପର୍ଯ୍ୟାୟକ୍ରମେ ଟ୍ରେନ୍ ଯୋଗେ ଓଡ଼ିଶା ଆସିବେ ପ୍ରବାସୀ। ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଅହମ୍ମଦାବାଦ ଓ ସୁରଟରୁ ଟ୍ରେନ୍ ଆସିବ। ଏନେଇ ପ୍ରକ୍ରିୟା ଜାରି ରହିଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ସେ କହିଛନ୍ତି, ଲୋକେ କେବେ ବି ଭଲ ଭାବେ ଆସିବେ ଓ କ୍ୱାରେଣ୍ଟାଇନ୍ ନିୟମ ମାନିବେ, ସେ ନେଇ ରାଜ୍ୟ ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଜି ଓ କାଲି ମଧ୍ୟରେ ଏହିସବୁ ରାଜ୍ୟରୁ ଟ୍ରେନ୍ ଆସିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକାଥରକେ ଲକ୍ଷ ଲକ୍ଷ ଲୋକ ଆସିବା ସମ୍ଭବ ନୁହେଁ। ଧୀରେ ଧୀରେ ଲୋକେ ନିଶ୍ଚିତ ଆସିବେ। ବସ୍ ଦ୍ୱାରା ଆଉ କେହି ଆସିପାରିବେ ନାହିଁ। ତେବେ ବ୍ୟକ୍ତିଗତ ଭାବେ ଅନୁମତି ଦେଇ ବସ୍ ଆସିପାରିବେ। ତ ସେଭଳି ରାମ ମନ୍ଦିର ନିର୍ମାଣ ପାଇଁ ଦାନ କଲେ 50% ପର୍ଯ୍ୟାୟ ଆୟକର ଛାଡ଼, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ଦାନ କରୁଥିବା ବ୍ୟକ୍ତିଙ୍କ ଆୟକର ଛାଡ଼ କରାଯିବ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆୟକର ଅଧିନିୟମ ଧାରା 80 0 ଉପଧାରା 2 ଏବଂ ଖଣ୍ଡ ବି ଅନ୍ତର୍ଗତ ଏଭଳି ସୁବିଧା ଦାନକାରୀଙ୍କୁ ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ଧାର୍ମିକ ସ୍ଥଳକୁ ଦାନ ହେବା ଦ୍ୱାରା ଆୟକର ଛାଡ଼ ଅଧିନିୟମ ଧାରା 11 ଏବଂ 12 ଅନୁସାରେ ଏହା କାର୍ଯ୍ୟକାରୀ ହେବ। ଏହି ଧାରା ଅନୁସାରେ 50% ପର୍ଯ୍ୟନ୍ତ ଆୟକର ଛାଡ଼ କରାଯିବ ବୋଲି କୁହାଯାଉଛି। 2020-21 ଆର୍ଥିକ ବର୍ଷରୁ ଏହା ଲାଗୁ ହେବ। ତ ସେପରି ଦିଲ୍ଲୀ ପରେ ପ୍ରବାସୀ ଶ୍ରମିକଙ୍କ ଟ୍ରେନ୍ ଭଡ଼ା ଦେବାକୁ ଘୋଷଣା କଲା ତାମିଲନାଡୁ। ପ୍ରବାସୀ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ଏଣିକି ତାମିଲନାଡୁରୁ ବାହାର ରାଜ୍ୟକୁ ଯାଉଥିବା ଶ୍ରମିକଙ୍କ ଟ୍ରେନ୍ ଭଡ଼ା ସରକାର ବହନ କରିବେ। ଏଥିସହ ବାହାର ରାଜ୍ୟରୁ ତାମିଲନାଡୁକୁ ଆସୁଥିବା ଲୋକଙ୍କ ଯାଞ୍ଚ କଡ଼ାକଡ଼ି ଭାବେ ମଧ୍ୟ କରିବେ। ତାମିଲନାଡୁ ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ରାଜ୍ୟ ସରକାର ଆଜି ଶ୍ରମିକଙ୍କ ପାଇଁ ନୂଆ ଏସ୍ଓପି ଲାଗୁ କରିଛନ୍ତି। ଏସ୍ଓପି ଅନୁସାରେ ବାହାର ରାଜ୍ୟରୁ ତାମିଲନାଡୁକୁ ଆସିଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ। ସେହିପରି ସେମାନଙ୍କ ପାସ୍ ଓ ଘର ଠିକଣା ନୋଟ୍ କରି ରଖାଯିବ। ପ୍ରବାସୀ ଶ୍ରମିକଙ୍କ ପାଇଁ ନୂଆ ନିୟମ ପ୍ରଣୟନ କରାଯାଇଛି। ଯଦି କୌଣସି ରାଜ୍ୟ ତାମିଲନାଡୁରୁ ଯିବାକୁ ଥିବା ଶ୍ରମିକଙ୍କ ଟ୍ରେନ୍ ଭଡ଼ା ଦେବାକୁ ମନା କରିବେ କିମ୍ବା ଶ୍ରମିକମାନେ ଟ୍ରେନ୍ ଭଡ଼ା ଦେବାକୁ ଅକ୍ଷମ, ତାହେଲେ ତାମିଲନାଡୁ ସରକାର ରାଜ୍ୟ ବିପର୍ଯ୍ୟୟ ରିଲିଫ ପାଣ୍ଠିରୁ ଶ୍ରମିକଙ୍କ ଟ୍ରେନ୍ ଭଡ଼ା ପଇଠ କରିବେ। ତ ସେହିପରି ଏଣିକି 14 ଦିନ ନୁହେଁ, 28 ଦିନକୁ ବଢ଼ିଲା କ୍ୱାରେଣ୍ଟାଇନ୍ ଅବଧି। ଓଡ଼ିଶାରେ ସଙ୍ଗରୋଧ ଅବଧିକୁ ରାଜ୍ୟ ସରକାର ବଢ଼ାଇଛନ୍ତି। ଏବେ 14 ଦିନ ପରିବର୍ତ୍ତେ 28 ଦିନକୁ ବଢ଼ିଛି କ୍ୱାରେଣ୍ଟାଇନ୍ ପିରିୟଡ଼। ସରକାରୀ କେନ୍ଦ୍ରରେ 21 ଦିନ ଓ ଘରେ 7 ଦିନ ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। କ୍ୱାରେଣ୍ଟାଇନ୍ ସମୟରେ ପ୍ରବାସୀ ଓଡ଼ିଆ ଚାହିଁଲେ 10 ଦିନ କାମ ବି କରିପାରିବେ, ଯେପରିକି ବଗିଚା କାମ, ଗଛ ଲଗାଇବା ଓ ରଙ୍ଗ ଲଗାଇବା ଭଳି କାମ କରିପାରିବେ। ରାଜ୍ୟ ସରକାର ଏଥିପାଇଁ ସେମାନଙ୍କୁ ଦୈନିକ 150 ଟଙ୍କା ପାରିଶ୍ରମିକ ଦେବେ। ଅର୍ଥାତ୍ 2000 ଟଙ୍କାର ଯେତିକି କାମ କରିବେ, ସେହି ଟଙ୍କା ମଧ୍ୟ ଅଲଗା ମିଳିବ। ତ ସେହିପରି ବଦଳିଲା ଗାଇଡ଼ଲାଇନ୍, ଏଣିକି 10 ଦିନରେ ଡିସଚାର୍ଜ ହୋଇପାରିବେ କରୋନା ରୋଗୀ। ମହାମାରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ରୋଗୀଙ୍କ ଡିସଚାର୍ଜ ଗାଇଡ଼ଲାଇନକୁ ବଦଳାଇଛନ୍ତି କେନ୍ଦ୍ର ସରକାର। ଏଣିକି ଜଣେ କରୋନା ରୋଗୀ 10 ଦିନ ମଧ୍ୟରେ ଡିସଚାର୍ଜ ହୋଇପାରିବେ। ସେହିପରି ଡିସଚାର୍ଜ ପୂର୍ବରୁ ତାଙ୍କର କୌଣସି RT-PCR test ମଧ୍ୟ କରାଯିବ ନାହିଁ। ତେବେ କମ୍ ଲକ୍ଷଣ କିମ୍ବା ଆଦୌ ଲକ୍ଷଣ ନଥାଇ କରୋନା ପଜିଟିଭ୍ ବାହାରିଥିବା ରୋଗୀଙ୍କ ପାଇଁ ଏହି ନିୟମ ଲାଗୁ କରାଯିବ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏବେଠାରୁ କରୋନା ରୋଗୀଙ୍କ ଡିସଚାର୍ଜ ଗାଇଡ଼ଲାଇନ୍ ପରିବର୍ତ୍ତନ କରାଯାଉଛି। ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ଖୁବ୍ କମ୍ କିମ୍ବା ଆଦୌ ଲକ୍ଷଣ ନଥିବା କିମ୍ବା କରୋନା ପଜିଟିଭ୍ ହେବା ପରେ ଲକ୍ଷଣ ଦେଖାଯାଉନଥିବା ରୋଗୀଙ୍କୁ 10 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ତ ସେହିପରି ରେଷ୍ଟୁରାଣ୍ଟ ଓ ପବ୍ସରେ ମଦ ବିକ୍ରି ପାଇଁ ଅନୁମତି ଦେଲା ଏହି ରାଜ୍ୟ। କର୍ଣ୍ଣାଟକରେ ଦିନକୁ ଦିନ ମଦର ଚାହିଦା ବଢ଼ିବାରେ ଲାଗିଛି। ପ୍ରତିଦିନ ଏଠାରେ 150 କୋଟିରୁ ଅଧିକ ଟଙ୍କାର ମଦ ବିକ୍ରି ହେଉଛି। ମଦ ଦୋକାନରେ କେବଳ ଏଗୁଡ଼ିକୁ ବିକ୍ରି ହେଉଥିବାରୁ ପ୍ରବଳ ଭିଡ଼ ହେଉଛି। ଏବେ ରାଜ୍ୟ ସରକାର ଭିଡ଼କୁ କମାଇବା ପାଇଁ ମାର୍ଚ୍ଚ 25 ତାରିଖରୁ ବନ୍ଦ ରହିଥିବା ରେଷ୍ଟୁରାଣ୍ଟ, ବାର୍ ଓ ପବ୍ସରେ ମଦ ବିକ୍ରି କରିବାକୁ ଅନୁମତି ଦେଉଛନ୍ତି। ତେବେ ଏହାର ମାଲିକମାନେ ରିଟେଲ ଦରରେ ହିଁ ମଦ ବିକ୍ରି କରିପାରିବେ। ସେହିପରି ରେଷ୍ଟୁରାଣ୍ଟ, ପବ୍ସ ଓ ବାର୍ ଖୋଲିଥିଲେ ମଧ୍ୟ ହେ ଲୋକମାନେ ଏଠାରେ ମଦ ପିଇପାରିବେ ନାହିଁ। ମେ 17 ଯାଏଁ ଏହି ସଂସ୍ଥାଗୁଡ଼ିକ ମଦ ବିକ୍ରି କରିପାରିବେ ବୋଲି ସରକାର କହିଛନ୍ତି। ଦେଶର ତୃତୀୟ ପର୍ଯ୍ୟାୟ ଲକଡାଉନ୍ ମେ 4 ତାରିଖରୁ କାର୍ଯ୍ୟକାରୀ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।